ରାଜ୍ୟରେ ଟିକାଦାନ ଉପରେ ସମସ୍ତଙ୍କର ନଜର ରହିଛି। କେବେ ସୁଦ୍ଧା ଟିକାଦାନ ପ୍ରକ୍ରିୟା ସ୍ୱାଭାବିକ ହେବ ଏବଂ କେବେ ଲୋକମାନେ ଟିକା ପାଇପାରିବେ ବିନା କୌଣସି ଦ୍ୱିଧାରେ ଏବଂ ବିନା କୌଣସି ଦ୍ୱନ୍ଦ୍ୱରେ। ଏହାରି ଭିତରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ସୂଚନା ଦେଉଛନ୍ତି, ତାରି ଆଧାରରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଟିକାର ଅଭାବ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଅଛି, ରାଜ୍ୟ ସରକାର ଟଙ୍କା ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଟିକା ସରକାରଙ୍କୁ ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ପ୍ରଦୀପ୍ତ ମହାପାତ୍ର ଆଜି ଯେଉଁ ସୂଚନା ଦେଇ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁ ତଥ୍ୟ ଦିଆଯାଇଛି ଯେ କୋଭିସିଲ୍ଡ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଲେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି। ଆଉ କୋଭିସିଲ୍ଡ ଟିକାର ଉତ୍କଟ ଅଭାବ ପାଇଁ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଉ ସେ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମୟରେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଦିଆଯିବ ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବା ପାଇଁ ପହଞ୍ଚୁଛନ୍ତି, ତାହେଲେ ଯଦି ସେ ଫ୍ରଣ୍ଟଲାଇନ ୱାର୍କର ହୋଇଥିବେ, ହେଲ୍ଥ କେୟାର ୱାର୍କର ହୋଇଥିବେ, ତାହେଲେ ସେଇ କ୍ଷେତ୍ରରେ ହିଁ ତାଙ୍କୁ ଟିକା ଦିଆଯିବ। ଆଉ ଅନ୍ୟ କ୍ଷେତ୍ରରେ ଟିକାର ପ୍ରଥମ ଡୋଜ୍ ଦିଆଯିବ ନାହିଁ। କେବଳ ଦ୍ୱିତୀୟ ଡୋଜ୍ ଦେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛନ୍ତି। ଆଉ ଏହି ନିଷ୍ପତ୍ତି ଲାଗୁ ହେବ କେଉଁ ଅଞ୍ଚଳରେ? ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟର ତମାମ ସମସ୍ତ ଅଞ୍ଚଳରେ ଏହି ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି। କାରଣ ବିଏମସି ଅଞ୍ଚଳରେ କେବଳ କୋଭାକ୍ସିନ ଟିକା ଦିଆଯାଉଛି, ଯାହା ରାଜ୍ୟ ସରକାରଙ୍କ ପାଖରେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ରହିଛି ଆଉ ମିଳିବାର ମଧ୍ୟ ସମ୍ଭାବନା ରହିଛି ଭାରତ ବାୟୋଟେକରୁ, ସେ ଦୃଷ୍ଟିକୋଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁ ଷ୍ଟାଟିଷ୍ଟିକ୍ସ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ପାଖାପାଖି କୋଟିଏ 16 ଲକ୍ଷ ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, 45ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ବିଶେଷ କୋଟିଏ 16 ଲକ୍ଷ, ଏମାନଙ୍କ ଭିତରୁ ପ୍ରାୟ 37.5%କୁ ପ୍ରଥମ ଡୋଜ୍ ଦିଆଯାଇ ସାରିଛି ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ପାଖାପାଖି 17 ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କୁ ଦ୍ୱିତୀୟ ଡୋଜ୍ ଦେବାର ଆବଶ୍ୟକତା ଅଛି। କୋଭାକ୍ସିନ ଏବଂ କୋଭିସିଲ୍ଡ ବାବଦରେ ଆଉ ଗୋଟିଏ ବଡ଼ ତଥ୍ୟ ଦିଆଯାଉଛି, ଯେଉଁଠି କୁହାଯାଉଛି କୋଭାକ୍ସିନ ଟିକାର ପ୍ରଥମ ଡୋଜ୍ ନେବାର 28 ଦିନରୁ 41 ଦିନ ପର୍ଯ୍ୟନ୍ତ ଆପଣ ଦ୍ୱିତୀୟ ଡୋଜ୍ ନେଇପାରିବେ। ଆଉ କୋଭିସିଲ୍ଡ ବାବଦରେ କୁହାଯାଉଛି 6 ସପ୍ତାହରୁ 8 ସପ୍ତାହ ଭିତରେ, ଅର୍ଥାତ୍ 42 ଦିନରୁ 56 ଦିନ ଭିତରେ ଆପଣଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ ପଡିବ। ସେ ଦୃଷ୍ଟିକୋଣରୁ ରାଜ୍ୟରେ ଯେଉଁମାନେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଛନ୍ତି, ବିଏମସି ଏରିଆ ବାହାରେ ତମାମ ଅଞ୍ଚଳର 30ଟି ଯାକ ଜିଲ୍ଲା କଥା କୁହାଯାଉ ବା ସମସ୍ତ ମ୍ୟୁନିସିପାଲିଟି ଏରିଆ କଥା କୁହାଯାଉ, ବିଏମସି କୁ ଛାଡ଼ିଦେଲା ପରେ ସେଇ ଅଞ୍ଚଳରେ କୋଭିସିଲ୍ଡ ଟିକା ଯେହେତୁ ଦିଆଯାଇଛି ଏବଂ ସେଠି ଦ୍ୱିତୀୟ ଡୋଜ୍ ନେବା ପାଇଁ ଯେଉଁମାନେ ଯୋଗ୍ୟତା ହାସଲ କରିସାରିଛନ୍ତି, ସେମାନଙ୍କର ପ୍ରଥମ ଡୋଜ୍ ତାଲିକାର ଦ୍ୱିତୀୟ ଡୋଜ୍ ଭିତରେ ଯେଉଁ ଅବଧି ଅଛି ତାହା ଯେମିତି ଲାପ୍ସ ନ କରେ, ସେ ଉପରେ ରାଜ୍ୟ ସରକାର ନଜର ରଖି ଏହି ବଡ଼ ନିଷ୍ପତ୍ତିଟି ଗ୍ରହଣ କରିଛନ୍ତି ଯେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ବର୍ତ୍ତମାନ ସମୟରେ ଅନ୍ୟ କାହାକୁ ଦିଆଯିବ ନାହିଁ, କେବଳ ଫ୍ରଣ୍ଟଲାଇନ ୱାର୍କର ବା ହେଲ୍ଥ କେୟାର ୱାର୍କରଙ୍କୁ ଛାଡ଼ିଦେଲା ପରେ। ଦ୍ୱିତୀୟ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ରାଜ୍ୟ ସରକାର ପାଉଥିବା ଟିକା ଟିକାଦାନ କେନ୍ଦ୍ରକୁ ବଢାଇବା ପାଇଁ ଯେହେତୁ ରାଜ୍ୟ ସରକାର ନଜର ରଖୁଛନ୍ତି, ସେ ଦୃଷ୍ଟିକୋଣରୁ ଯେତେ ବେସରକାରୀ ହସ୍ପିଟାଲ ଗୁଡ଼ିକ ଥିଲା, ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଟିକା ଦିଆଯାଉଥିଲା, ସେଠି ଯେହେତୁ ଟିକା ନାହିଁ, କାରଣ 30 ଏପ୍ରିଲ ପରେ ରାଜ୍ୟ ସରକାର ବଳିଥିବା ସବୁ ଟିକାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ନିଜ ପାଖକୁ ନେଇ ଆସିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ଟିକା ପାଇବେ, ସେତେବେଳେ ଏଇ ସବୁ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ଦିଆଯିବ, ହସ୍ପିଟାଲ ଗୁଡ଼ିକୁ। ସେଠି କେବଳ ଆଡମିନିଷ୍ଟ୍ରେଟିଭ ଚାର୍ଜ ବାବଦରେ 100 ଟଙ୍କା ଜଣେ ଲୋକକୁ ଦେବାକୁ ପଡିବ ଏବଂ ଭ୍ୟାକ୍ସିନ ସେମାନେ ମାଗଣାରେ ଦେବେ। ଅର୍ଥାତ୍ ରାଜ୍ୟ ସରକାର ଭ୍ୟାକ୍ସିନ ଆଣିବେ ଏବଂ ଏଇ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ଦେବେ, କାରଣ ବେସରକାରୀ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ ପାଇବାର ଗୋଟିଏ ସମ୍ଭାବନା ଦେଖିବାକୁ ମିଳୁନାହିଁ। ଆଉ ଟିକାଦାନ କେନ୍ଦ୍ରର ସଂଖ୍ୟା ବଢାଇବା ପାଇଁ ହେଲେ ରାଜ୍ୟ ସରକାର ଏହି ମାଧ୍ୟମଟିକୁ ଆପଣାଉଛନ୍ତି। ଆଉ ଗୋଟିଏ ବଡ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର କହୁଛନ୍ତି ଉଭୟ ଭାରତ ବାୟୋଟେକ୍ ଏବଂ ସେରମ ଇନଷ୍ଟିଚ୍ୟୁଟର ଅଧିକାରୀମାନଙ୍କ ସହିତ ସେମାନେ ଲଗାତାର ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କର କହିବା କଥା, ଆପଣ ଅର୍ଥ ନିଅନ୍ତୁ, ଆଡଭାନ୍ସ ଆକାରରେ ନିଅନ୍ତୁ, କିନ୍ତୁ ଆମକୁ ଟିକା ଦିଅନ୍ତୁ। ଟିକା ବାବଦରେ ଗୋଟିଏ ବଡ ସୂଚନା ଏହା ମଧ୍ୟ ଆସୁଛି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ 50% ଟିକା ସେମାନେ ପ୍ରୋକ୍ୟୁର କରୁଛନ୍ତି, ଯାହା ସେମାନେ ରାଜ୍ୟକୁ ଯୋଗାଇବା କଥା, ସେଇ ଆଧାରରେ ଲକ୍ଷେ 2 ଲକ୍ଷ ଏମିତି ଆସୁଛି ଏବଂ ଅନୁମାନ କରାଯାଉଛି 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ ଡୋଜର ଟିକା କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଯାହା ପାଇବାକୁ ଅଛି ତାହା ପାଇବ। କିନ୍ତୁ ଏଇସବୁ ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରିଛନ୍ତି ସେମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖାଯିବ। ଏହି ରିପୋର୍ଟ ଉପରେ ପ୍ରଥମେ ନଜର ପକାନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ ଆଲୋଚନା କରିବା ଯେ ଟିକାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଅର୍ଥ କଣ। ପ୍ରଫେସର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ଅଛନ୍ତି, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ସମୟରେ ଟିକାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ସମୟରେ ଟିକାର ଉତ୍କଟ ଅଭାବ ସମସ୍ତଙ୍କୁ ଚିନ୍ତାରେ ପକାଇ ସାରିଲାଣି। ସାର୍, ଯଦି ଟିକାଦାନ ଏଇ ରେସ୍ରେ ଚାଲେ ବା ଏଇ ସ୍ପିଡରେ ଚାଲେ, ତାହେଲେ ଆମକୁ ଯଥେଷ୍ଟ ସମୟ ଲାଗିଯିବ। ତ ସରକାରଙ୍କୁ ବର୍ତ୍ତମାନ ସମୟରେ ଆଉ କଣ ପଦକ୍ଷେପ ଆପଣାଇବା ଦରକାର ବା କେନ୍ଦ୍ର ସରକାରଙ୍କ ପାଖରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ପାଇଁ ଅପେକ୍ଷା କରି ରହିଥିବା ଅଲଗା ଦେଶର ଭ୍ୟାକ୍ସିନକୁ ଅନୁମତି ଦେଇ ଦିଆଯିବା ଦରକାର କି?
ପ୍ରଥମତଃ ହେଉଛି ଯେ ଆମ ଦେଶରେ ଯେତିକି ଟୀକା ତିଆରି ହେଉଛି, ତାକୁ କେବଳ କୋଭିସିଲ୍ଡ ଛାଡ଼ିଦେଲେ ବାକି ଯେଉଁ କୋଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାରତରେ ବ୍ୟବହାର କରାଯାଉଛି।
କୋଭିସିଲ୍ଡଟାକୁ କିଛି ବିଦେଶକୁ ଦେବାକୁ ପଡୁଛି, କାରଣ ସେମାନେ ଗାଭିର ଅନ୍ତର୍ଭୁକ୍ତ। ଏଇଠି ଗୋଟେ ଜିନିଷ ମୋ ମତରେ ଯେ କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ କିଛି ବୁଝାମଣାର ଅଭାବ ହେଇଗଲା ବା ସେମାନଙ୍କ ଭିତରେ ଗୋଟେ କିଛି ମାନେ ଅପ୍ରସ୍ତୁତ ପରିସ୍ଥିତି ସୃଷ୍ଟି ହେଇଗଲା, ଯାହାଫଳରେ ଆଜି ଏ ସିଚୁଏସନ୍ ହେଇଛି। କାରଣ ଆମେ ଜାଣିଛେ ଆମ ପାଖରେ କେତିକି ଟୀକା ତିଆରି କରିପାରିବା, ଆମ ପାଖରେ କେତିକି ଟୀକା ମହଜୁଦ ଅଛି। ଏଇ ଯେଉଁ ଦୁଇଟି ସଂସ୍ଥା କରୁଛନ୍ତି, ତାଙ୍କର ସୀମା ରହିଛି। ସେମାନଙ୍କୁ ଆମେ ଯେଉଁ ଟଙ୍କା ଆଡଭାନ୍ସ ଦିଆଯାଉ, ତାଙ୍କୁ ଯେତେ ପ୍ରେସର ପକାଯାଉ, ସେମାନେ ନୁହେଁ ଯେ ଦିନକୁ 2 କୋଟି 3 କୋଟି ଡୋଜ୍ ତିଆରି କରିପାରିବେ। ସେମାନଙ୍କର ସୀମା ରହିଛି, ତାଙ୍କର ସେମାନେ ଦକ୍ଷତା ବଢ଼େଇ ଚାଲିଛନ୍ତି। ତେଣୁ ତାକୁ ଦେଖିକି ଆମେ ପ୍ରଥମେ ଯେଉଁମାନଙ୍କୁ ଦେଇଥିଲେ ଫାର୍ଷ୍ଟ ଡୋଜ୍, ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆ ସରିଲା ପରେ, ଫାର୍ଷ୍ଟ ଲାଇନ୍ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କର ସମସ୍ତଙ୍କର ସେକେଣ୍ଡ ଡୋଜ୍ ସରିଲା ପରେ ଆମେ 18ରୁ 44 ବର୍ଷ ଯେଉଁମାନଙ୍କ ଠାଇଁ କୌଣସି ଇଏ ଅଛି, ରୋଗ ଅଛି ବା ଯେଉଁମାନଙ୍କ କୋମର, ତାଙ୍କୁ ଦେବା ଉଚିତ ଥିଲା। ଏ ଯେଉଁ ହଠାତ୍ କରି ଗୋଟେ ନିଆ ହେଇଗଲା ଡିସିସନ୍ ଭାରତ ବର୍ଷରେ ଯେ ଆମେ ମେ 1ରୁ 18 ବର୍ଷରୁ 44 ବର୍ଷ ସମସ୍ତଙ୍କୁ ଦେବୁ, ସେଇଟା ବୋଧ ହୁଏ ଠିକ୍ ହେଲା ନାହିଁ। କାହିଁକିନା ଆମକୁ ଷ୍ଟ୍ରାଟେଜି ପ୍ରଥମରୁ କରିବାର ଥିଲା, ଆମ ପାଖରେ ଆକଳନ କରିବାର ଥିଲା ଆମ ପାଖରେ କେତେ ଟୀକା ମହଜୁଦ ଅଛି ଏବଂ ଆମ ଟୀକା ପ୍ରସ୍ତୁତ କରି ସଂସ୍ଥାମାନେ କେତେ ଟୀକା ପ୍ରସ୍ତୁତ କରିପାରୁ, ତାଙ୍କ ଦକ୍ଷତା କେତେ ଅଛି। ଆଉ ଟୀକାଟା ତ ଗୋଟେ ପାଣି ନୁହେଁ କି ଗୋଟେ ସାଲାଇନ୍ ବୋତଲ ନୁହେଁ। ତେଣୁ ପ୍ରଥମେ ଭେକ୍ଟରଟାକୁ ତିଆରି କରିବାକୁ ପଡ଼ିବ। ଭେକ୍ଟର ବେସ୍ ପ୍ରଡକ୍ସନ ହେଲା ପରେ ତା ଦେହରେ ଯାଇକି ଡିଫରେଣ୍ଟ ପ୍ରୋଟିନ୍ସକୁ ଲଗେଇକି ସେମାନେ କରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଏତେ ମ୍ୟୁଟାଣ୍ଟ ଗୁଡ଼ାକ ବାହାରିଗଲାଣି, ସେତେବେଳେ ଉଭୟ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ, ସ୍ପେଶାଲି କୋଭ୍ୟାକ୍ସିନ୍, ସେମାନେ ସେ ମ୍ୟୁଟାଣ୍ଟକୁ ମଧ୍ୟ ନେଇକରି, ତାର ସ୍ପାଇକ୍ ପ୍ରୋଟିନ୍ ନେଇକରି ମଧ୍ୟ ସେମାନେ ନୂଆ ଟୀକା ତିଆରି କରୁଛନ୍ତି। ତେଣୁ ଏସବୁ ଯଦି ଟେକ୍ନିକାଲିଟି ଭିତରକୁ ଆମେ ଯିବା, ତାହେଲେ ଆମେ ଦେଖିବା ଯେ ଏଇଟା ସମ୍ଭବ ନୁହେଁ ଯେ କେବଳ ଦୁଇଟି କମ୍ପାନୀ ବୁଝ ବୁଝ କରି ଦେଇଦେବେ, ଆମେ କରିଦେବା। ତେଣୁ ତାଙ୍କ ଉପରେ ଯେତେ ଆମେ ଦାବି ଦାବ ପକେଇଲେ ମଧ୍ୟ, ପ୍ରେସର ପକେଇଲେ ମଧ୍ୟ ସେମାନଙ୍କର ନାହିଁ, କାପାବିଲିଟି ନାହିଁ। କିନ୍ତୁ ଏଠି ମନେ ରଖିବା ଉଚିତ ଯେ ଭାରତ ବର୍ଷ ସାରା ପୃଥିବୀର 60 ଭାଗ ଟୀକା ତିଆରି କରେ, 100ରୁ 60 ଭାଗ ତିଆରି କରେ। ଏହା ସତ୍ତ୍ୱେ ଏ ଅବସ୍ଥା ହେଉଛି, ମାନେ ଟୀକାର କେତେ ଆବଶ୍ୟକତା ବଢ଼ିଯାଇଛି କୋଭିଡ ବିରୁଦ୍ଧ ଟୀକା। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ବାହାରୁ ଆଣିବା ଟୀକା, ପୁଣି ଆମେ ସେଇ ଜିନିଷରେ ନ ପଶିଲେ ହେଲା। ଆମେ ନେଇ ଆସିବା ବିଦେଶୀ ଟୀକା, ଯଦି ଡୋଜ୍ ଯଥେଷ୍ଟ ନ ଆଣିପାରିବା, ସେଇଭଳିଆ ଫାର୍ଷ୍ଟ ଡୋଜ୍ ଦିଆ ହେଇଗଲା ଏବଂ ସେକେଣ୍ଡ ଡୋଜ୍ ପାଇଁ ପୁଣି ଗ୍ୟାପ୍ ରହିଯିବ, ସେ ଯେଉଁଠୁ ଆମେ ଆମଦାନୀ କରିଥିବା ତାଙ୍କ ପାଖରେ ଷ୍ଟକ୍ ସରିଯିବ, ସେମାନେ ପଠେଇ ପାରିବେନି। ତେଣୁ ଏଇ ଷ୍ଟ୍ରାଟେଜି, ଏଇ ଲଜିଷ୍ଟିକ୍ ଗୁଡ଼ାକ ଆଗ ଠିକ୍ଠାକ୍ କରିବାର ଅଛି। ଏ ଲଜିଷ୍ଟିକ୍ସ ୱାର୍କଆଉଟ୍ ନ କରି କୌଣସି ବିଦେଶୀ ଟୀକା ନେଇ ଆସିବାଟା ହୁଏତ ଉଚିତ ହେବ ନାହିଁ। ତୃତୀୟ ଜିନିଷ, ଆଜି ଗୋଟେ ଖୁସି ଖବର ମିଳୁଛି ଯେ ସ୍ପୁଟନିକ୍ ଲାଇଟ୍ ବୋଲି ରୁଷିଆ ଗୋଟେ ଯୋଉ ସ୍ପୁଟନିକ୍ର ଗୋଟେ ନୂଆ ଭର୍ସନ ବାହାର କରିଛି, ସ୍ପୁଟନିକ୍ ଲାଇଟ୍, ଯୋଉଟାକି ଗୋଟିଏ ଡୋଜ୍ ଦେଲେ ସେ ଶତକଡ଼ା 74 point 79.4, ଶତକଡ଼ା 80 ଭାଗ କାର୍ଯ୍ୟଦକ୍ଷ ହେଉଛି ସ୍ପୁଟନିକ୍ ଭି ଅପେକ୍ଷା। ସ୍ପୁଟନିକ୍ ଭିରେ 1 ଆଣ୍ଡ 2 ଡୋଜ୍ରେ 90% ହେଉଥିଲା। ଏଇ ଯୋଉ ସିଙ୍ଗଲ ଡୋଜ୍ ଟୀକା ଯଦି ଆମେ କୋଉଠୁ ଆଣିପାରିବା ବା ଆମ ଦେଶରେ ଯେଉଁମାନେ ଟୀକା ତିଆରି କରୁଛନ୍ତି ଅନ୍ୟ କମ୍ପାନୀ ମାନେ, ସେମାନଙ୍କର ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ଅଛି, ଯଦି ଏଇ ସିଙ୍ଗଲ ଡୋଜ୍ ଟୀକା ସେମାନେ ସୃଷ୍ଟି କରିପାରିବେ, ତାହେଲେ ଏଇଟା ନିଶ୍ଚୟ ବହୁତ ହେଲ୍ପ କରିବ। ସେଭଳି ଜନସନ୍ ଆଣ୍ଡ ଜନସନ୍ ଟୀକା ଯେଉଁ ଆମେରିକାରେ ଅଛି, ସେଟା ମଧ୍ୟ ସିଙ୍ଗଲ ଡୋଜ୍ ଟୀକା, ଗୋଟିଏ ଡୋଜ୍ ଯଥେଷ୍ଟ ବୋଲି କୁହାଯାଉଛି। ତେଣୁ ଏଇଭଳିଆ ଜିନିଷକୁ ଏଇ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ବାହାରୁ ଆଣିବା ପାଇଁ କହି ଆମେ ନେଇ ଆସିଲେ 50 ଲକ୍ଷ, 60 ଲକ୍ଷ ଡୋଜ୍, ତାପରେ ସେକେଣ୍ଡ ଡୋଜ୍ ଦେବାକୁ ନାହିଁ, ଏଇ ପରିସ୍ଥିତି ସୃଷ୍ଟି ନ ହଉ। ତେଣୁ ବର୍ତ୍ତମାନ ଆମେ ଅନୁଭୂତି କଲେ, ଆମେ ଅନୁଭବ କଲେ, ରାଜ୍ୟମାନେ, ସରକାରମାନେ ଅନୁଭବ କଲେ, ଅନ୍ୟମାନେ ବି ଯେଉଁମାନେ ସବୁ ପଲିସି ମେକର୍ସ ଅଛନ୍ତି ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର, ସେମାନେ ଜାଣିଲେ ଯେ ବର୍ତ୍ତମାନ ଏଇଟା ଆମର ପ୍ରାକ୍ଟିକାଲ ଡିଫିକଲ୍ଟି ହେଲା, ଅସୁବିଧା ହେଲା। ତେଣୁ ତାକୁ ଦେଖି ସେମାନେ ବର୍ତ୍ତମାନ ଖସଡ଼ା ତିଆରି କରିବାକୁ ହବ। ଆଜି ଯାହା ମାନ୍ୟବର ଆମର ଶ୍ରୀଯୁକ୍ତ ପ୍ରଦ୍ୟୁପ୍ତ ମହାପାତ୍ର, ଆଡିସନାଲ ଚିଫ ସେକ୍ରେଟାରୀ କହିଛନ୍ତି, ସେଥିରେ ମୁଁ ଅନେକଟା ଏକମତ ଯେ ବର୍ତ୍ତମାନ ଯେଉଁମାନଙ୍କୁ ଫାର୍ଷ୍ଟ ଡୋଜ୍ ଦିଆ ସରିଛି, ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆଯାଉ, କାରଣ ଅନେକ ଲୋକଙ୍କର 50 ଦିନ ବି ଟପିଗଲାଣି। ତେଣୁ ସେକେଣ୍ଡ ଡୋଜ୍ ଦିଆଯାଉ ଏକ। ତାପରେ ଆମେ 18ରୁ 45 ବର୍ଷ, 44 ବର୍ଷକୁ ଯିବା। ସେଠି ମଧ୍ୟ ମୋର ନିଜର ମାନେ ମୋର ସଜେସନ୍ସ ହେଉଛି ବା ମୁଁ ମୋର ନିଜର ବକ୍ତବ୍ୟ ମାନେ ମତ ରଖୁଛି ଯେ ଏଇ ଯୋଉ ବର୍ଗ ଅଛନ୍ତି 18ରୁ 44, ତା ଭିତରୁ ଯେଉଁମାନଙ୍କ ଠାଇଁ କୋମର୍ବିଡିଟି ଅଛି, ସେମାନଙ୍କୁ ଆଗ ଦିଆଯାଉ, ତାଙ୍କର ଲିଷ୍ଟ ବନାଯାଉ, ତାଙ୍କର ପାଇଁ ପୋର୍ଟାଲ ସୃଷ୍ଟି କରାଯାଉ, ସେମାନଙ୍କୁ ଆଗ ଦିଆଯାଉ, ତାଙ୍କୁ ଦୁଇଟା ଡୋଜ୍ ଦେବାକୁ ପଡ଼ିବ। ତାପରେ ଯେଉଁମାନେ ସୁସ୍ଥ ଅଛନ୍ତି, ଯାହାଙ୍କ ଠାଇଁ କିଛି ନାହିଁ, ତାଙ୍କୁ ଦିଆଯାଉ। ଏଇଭଳି ଗୋଟିଏ ସିଷ୍ଟମାଟିକ ନ କଲେ ଏଇଭଳିଆ କେଓଟିକ୍ ସିଚୁଏସନ ଲାଗି ରହିବ।
ପ୍ରଫେସର ଦାସ, ଆଉ ଗୋଟିଏ ବଡ ଦିଗ ଏ ଭିତରେ ସାମ୍ନାକୁ ଆସୁଛି। କିଛି ନ୍ୟାସନାଲ ମିଡିଆର ରିପୋର୍ଟକୁ ମଧ୍ୟ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ଏଇ ତଥ୍ୟ ବି ଦିଆଯାଉଛି ଯେ ଆମେ ଭ୍ୟାକ୍ସିନକୁ ପ୍ରୋକ୍ୟୁର କରିବା ପାଇଁ ଯଥେଷ୍ଟ ବିଳମ୍ବରେ କାର୍ଯ୍ୟ କଲେ କି ହୁଏତ କେନ୍ଦ୍ର ସରକାର ବାରମ୍ବାର ୟାକୁ ଖଣ୍ଡନ କରି ଆସୁଛନ୍ତି। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଅର୍ଡର ପ୍ଲେସ୍ କରି ଭ୍ୟାକ୍ସିନ ଜାତୀୟତାବାଦ ଯୋଉ ଅଲଗା ଦେଶମାନଙ୍କରେ ବା ଅଲଗା ରାଷ୍ଟ୍ରମାନଙ୍କରେ ଆମେ ଦେଖିଲୁ, ସେଇ ସ୍ଥିତି ଭାରତରେ ଦେଖା ନ ଯିବା ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରିଛି ବୋଲି କୁହାଯାଇ ପାରିବ କି?
ଏଠି ପ୍ରଥମ କଥା ହେଉଛି ଯେ ରାଜନୈତିକ ଦୃଷ୍ଟିକୋଣରୁ କିଏ କ'ଣ କହୁଛନ୍ତି, ସେ ବାଦ ବିବାଦକୁ ମୁଁ ଯିବାକୁ ଚାହୁଁନି। ପ୍ରଥମ କଥା ହେଉଛି, ପୃଥିବୀରେ ଯେଉଁ ଟୀକା ତିଆରି ହେଉଛି, ଯେଉଁ ଟୀକା ତିଆରି ସଂସ୍ଥା, ତାଙ୍କ ପାଇଁ ଯଥେଷ୍ଟ ଟୀକା ଅଛି କି? ଏକ ନମ୍ବର ଜିନିଷ। ଫାଇଜର ୟୁରୋପକୁ ଯୋଗେଇ ପାରୁନି, ଆଷ୍ଟ୍ରାଜେନେକା ୟୁରୋପକୁ ଯୋଗେଇ ପାରୁନି ପୁରା ଟୀକା। ତୃତୀୟ କଥା ହେଉଛି, ସେ ଟୀକା ଗୁଡ଼ିକ ଭାରତର ପରିବେଶକୁ ନେଇକି ଉପଯୁକ୍ତ କି? ତାଙ୍କୁ -70 ଡିଗ୍ରୀ ରଖିବାକୁ ପଡ଼ିବ। ଯେଉଁ ଦୁଇଟି ଟୀକା, ମଡର୍ନା ଟୀକା, ଫାଇଜର ଟୀକା, -70 ଡିଗ୍ରୀରେ କୋଲ୍ଡ ଚେନ୍ ରଖିବାକୁ ପଡ଼ିବ, ଯେଉଁଟାକି ଭାରତ ବର୍ଷରେ ସମ୍ଭବ ନୁହେଁ। ତେଣୁ ଏଇ ପ୍ରାକ୍ଟିକାଲ। ତୃତୀୟ କଥା ହେଉଛି, ସ୍ପୁଟନିକ୍ ଭି କଥା ଦେଖିବା। ସ୍ପୁଟନିକ୍ ଭି ପୃଥିବୀରେ 2 କୋଟି ଲୋକଙ୍କୁ ଦିଆହେଇଛି। ତେଣୁ ଆମ ଭାରତ ବର୍ଷରେ ଆମେ 15-16 କୋଟି ଲୋକଙ୍କୁ ଟୀକା ଦେଇ ସାରିଲେଣି। ତେଣୁ ଏଇଟା ଅଲଗା କଥା। ତେଣୁକରି ସେମାନେ ବାହାରୁ ଆଣିବେ କି ନ ଆଣିବେ ତ it's a decision taken by the government, ସେଥିରେ କିଛି ମୋର ମତ ଦେବାର ନାହିଁ। କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲ ପଏଣ୍ଟ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଟୀକା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ବିଦେଶରେ ଯେଉଁମାନେ ଅଛନ୍ତି, ତାଙ୍କ ଠାଇଁ ଯଥେଷ୍ଟ ଟୀକା ମହଜୁଦ ଅଛି କି? କାହିଁକିନା ଫାଇଜର ପ୍ରଥମେ ଦରଖାସ୍ତ କରିଥିଲା ଭାରତ ସରକାର, ତାପରେ ତାଙ୍କ ଦରଖାସ୍ତକୁ ସେ ନେଇଗଲେ, ଫେରେଇ ନେଲେ। କାହିଁକିନା ସେ ଯୋଗେଇ ପାରିବେନି। ସେ ଆମେରିକାକୁ ଯୋଗେଇକି ୟୁରୋପକୁ ଯୋଗେଇ ପାରୁନାହାନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ତାପରେ ସରକାର କ'ଣ କଲେ ନ କଲେ, ସେ ତ ତର୍କ ବିତର୍କ ସବୁବେଳେ ଚାଲିବ ଏବଂ ଏଇ ତର୍କ ବିତର୍କ ହେବା ଦରକାର, ତାହାଦ୍ୱାରା କି ଜନସାଧାରଣ ନିଶ୍ଚୟ ବେନିଫିଟ୍ ପାଇବେ, ଉପକୃତ ହେବେ।
ଓକେ, ପ୍ରଫେସର ଦାସ, ଶେଷରେ ଆଉ ଗୋଟିଏ କଥା। ରାଜ୍ୟ ସରକାର ଗୁଡ଼ିକ କମ ସେ କମ କୋଭିସିଲ୍ଡ ପାଇଁ ବା କୋଭାକ୍ସିନ ପାଇଁ ସେରମ ଇନଷ୍ଟିଚ୍ୟୁଟ ଏବଂ ଭାରତ ବାୟୋଟେକ୍ ଉପରେ ଲଗାତାର ଭାବରେ ଚାପ ସୃଷ୍ଟି କରି ଚାଲିଛନ୍ତି। ଏହାରି ଭିତରେ ଗୋଟିଏ ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି, ଫରେନ୍ କଣ୍ଟ୍ରି ମାନେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଆମ ଦେଶରେ ସଂଖ୍ୟା ଲଗାତାର ଭାବରେ ବଢି ଚାଲିଛି। ତ ଭ୍ୟାକ୍ସିନ ଯୋଉ ପର୍ଯ୍ୟନ୍ତ ସମସ୍ତେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ନେସନ ୱାଇଡ ଲକଡାଉନ କଥା ଯୋଉ ଚିନ୍ତା କରାଯାଉଛି ବା ଗୋଟେ ଅଲ୍ଟରନେଟିଭ ଦିଗ ହିସାବରେ ଉପସ୍ଥାପନ କରାଯାଉଛି, ତା ଉପରେ ସିରିୟସଲି ଚିନ୍ତା କରିବା ଦରକାର କି? ଆଜି ପ୍ରାଇମ ମିନିଷ୍ଟରଙ୍କର କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ରାଜ୍ୟ ଗୁଡ଼ିକ ଟିକାଦାନର ପ୍ରକ୍ରିୟାକୁ ବ୍ୟାହତ ନ କରନ୍ତୁ, ଅର୍ଥାତ୍ ଟିକାଦାନର ସଂଖ୍ୟା ନ କମୁ। ଆମ ପାଖରେ ଟୀକା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହୁଛି ଯେ ଟୀକାଦାନ ବ୍ୟାହତ ନ ହେଉ। ଓଡ଼ିଶାରେ ଆମେ ଦେଖୁଛୁ 21,000 ପର୍ଯ୍ୟନ୍ତ ଏହା ଖସି ଆସିଲାଣି। ଏଇ ଉକ୍ତିକୁ କେମିତି ବିଶ୍ଳେଷଣ କରାଯିବ ଏବଂ ଏହାର ଅର୍ଥ କଣ ବାହାର କରାଯିବ?
ଆପଣ ଯେଉଁ ପ୍ରଶ୍ନଟା ଦୁଇଟା ଭାଗ। ପ୍ରଥମ ଭାଗ ହେଲା ଯେ ଲକଡାଉନ କଥା। ଲକଡାଉନ ଆମେ କରିଥିଲେ ଗତ ବର୍ଷ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ, ଆମେ ଅନଲକ୍ 1, 2, 3 କରିକି ଉଠେଇଲେ। ତାପରେ ଦେଖାଗଲା ଯେ ଅକ୍ଟୋବରରେ, ନଭେମ୍ବରରେ, ଡିସେମ୍ବରରେ, ଜାନୁଆରୀରେ ଆମର ପଜିଟିଭିଟି ସଂଖ୍ୟା କମି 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 ଚାଲିଲା। ତାପରେ ଯେଉଁ ହଠାତ୍ ବଢ଼ିଲା, ତା ପାଇଁ ବିଭିନ୍ନ ପ୍ରକାର ରାଜନୈତିକ ଯେଉଁ ଇଲେକ୍ସନ ଚାଲିଲା ଏବଂ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ, ଧାର୍ମିକ ମେଳା ଚାଲିଲା, ସେଇଥିରୁ ହୁ ହୁ ହେଇ ବଢ଼ିଗଲା। ତେଣୁ ଲକଡାଉନ କରିବା ଦ୍ୱାରା ଆମେ ଦେଖିଲେ ଯେ ପ୍ରାୟ ବୋଧେ 10 ମିଲିୟନ ଲୋକ କି ବେଶୀ, ମୁଁ ଠିକ୍ ଏକ୍ଜାକ୍ଟଲି କହିପାରୁନି, ଲୋକଙ୍କର ଚାକିରି କାମ ଚାଲିଗଲା, ଧନ୍ଦା ଚାଲିଗଲା। ଏବଂ ଏଇ ଯେଉଁ ଲକଡାଉନ ପିରିୟଡ଼କୁ ନେଲେ ପ୍ରାୟ 23 କୋଟି ଲୋକ ଯେଉଁମାନେ ସବୁ ନିର୍ଭର କରୁଥିଲେ ଡେଲି ୱେଜେସ୍ ଉପରେ, ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଥିଲେ, ଟେମ୍ପୋରାରୀ, ସେମାନଙ୍କର ସବୁ ଚାକିରି ଚାଲିଗଲା, ତାଙ୍କର ରୋଜଗାର ଚାଲିଲା, ଗୁଜୁରାଣ ଚାଲିଗଲା। ତେଣୁ ଏ ସବୁକୁ ମନେ ରଖିବାକୁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି, ଆମେ ଲକଡାଉନ କରିବା ସରକାରଙ୍କ ହାତରେ ଅଛି। ଗୋଟେ ଅର୍ଡର ଇସ୍ୟୁ କରିଦେଲେ ଲକଡାଉନ ହେବ, ତାକୁ ଯେଉଁମାନେ ଅଛନ୍ତି ଲ ଏନଫୋର୍ସିଂ ଅଥରିଟି ଏନଫୋର୍ସ କରିବେ। କିନ୍ତୁ ତାର ଯେଉଁ ଇଫେକ୍ଟଟା ଗତ ବର୍ଷରେ ଆମେ ଦେଖିଲେ, ତାକୁ ଆକଳ ସେଥିପାଇଁ ପଞ୍ଜାବ ସରକାର କହିଛନ୍ତି ଯେ ସେମାନେ ଲକଡାଉନ କରିବେ ନାହିଁ। ଲକଡାଉନ କରିବାଟା ଭୁଲ ବୋଲି ମୁଁ ଆଦୌ କହୁନାହିଁ, କିନ୍ତୁ ସବୁ ଜିନିଷକୁ ଠିକରେ ଆନାଲିସିସ୍ କରି ଲକଡାଉନ କରିବା ଉଚିତ ଏବଂ କୋଉ କୋଉ ଜାଗା ଲକଡାଉନ କରିବେ, କେମିତି ଲକଡାଉନ କରିବେ। ଆଜି ଆମେ ଦେଖିଲେ ଗତକାଲି ଯେ ଗୋଟେ କଳସ ମେଳା ହେଇଗଲା ଅହମ୍ମଦାବାଦରେ। ଗୁଜୁରାଟରେ ଖଟ ନାହିଁ, ଅକ୍ସିଜେନ ନାହିଁ, ବେଡ୍ ନାହିଁ, ଏ ଅବସ୍ଥାରେ ସେଠି କ'ଣ କଳସ ମେଳା ହେବା ଉଚିତ ଥିଲା? ତେଣୁ ଏଇ ଯୋଉ ଜିନିଷ ଗୁଡାକ ହଉଛି ମଝିରେ ମଝିରେ, ଏଗୁଡାକୁ ଅତି ଷ୍ଟ୍ରିକ୍ଟଲି ବନ୍ଦ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନଟା କ'ଣ ପଚାରିଲେ, ସେକେଣ୍ଡ ହାଫଟା?
ସାର୍, ମୁଁ ଦ୍ୱିତୀୟ କଥାଟା ବୁଝିବାକୁ ଚାହିଁଲି, ପ୍ରାଇମ ମିନିଷ୍ଟରଙ୍କର ଅଫିସ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡ଼ିକୁ କହିଛି ଯେ ଭ୍ୟାକ୍ସିନ ପ୍ରକ୍ରିୟାଟା ବ୍ୟାଘାତ ନ ହଉ, ଅର୍ଥାତ୍ ଯେତେବେଳେ ଭ୍ୟାକ୍ସିନ ନାହିଁ, ଏଭଳି ଗୋଟିଏ ଡିରେକ୍ସନର ଅର୍ଥ କଣ?
ନାଇଁ, ଏଠି ପ୍ରଥମ ଜିନିଷ ହେଉଛି, ଆମେ ଲକଡାଉନ କରିବା ଫଳରେ ୱିକେଣ୍ଡ ଗୁଡାକ ଆମେ ଦେଇପାରୁନେ, ଭ୍ୟାକ୍ସିନେସନ କରିପାରୁନେ, ଲଜିଷ୍ଟିକାଲି ପସିବଲ ହଉନାହିଁ। ଯଦି ଲୋକ ନ ଆସିପାରିବେ, ଆଉ ଆମେ କେମିତି ଭ୍ୟାକ୍ସିନ ତାଙ୍କ କାହାକୁ ଦବା? କାରଣ ଲକଡାଉନ କରିବା ମାତ୍ରେ ତ ଆମେ କେବଳ ତାଙ୍କର ଡେଲି ଜିନିଷ କିଣିବା ପାଇଁ ଆଲାଉ କରୁଛେ। ତେଣୁ ଭ୍ୟାକ୍ସିନ ପାଇଁ ଆଲାଉ କଲେ ମଧ୍ୟ ଲୋକ ଆସିବେ କେମିତି? ଗାଡ଼ି ମଟର ତ ବନ୍ଦ, ପବ୍ଲିକ ଟ୍ରାନ୍ସପୋର୍ଟ ତ ବନ୍ଦ, ଲୋକ ଆସିବେ କେମିତି ଭ୍ୟାକ୍ସିନ ନେବାକୁ? ତେଣୁ ଏଇଟା ଗୋଟେ ମାନେ ପରସ୍ପର ବିରୋଧୀ ଜିନିଷ ହେଇଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଭାରତ ସରକାର ଯେଉଁ କହିଛନ୍ତି ଯଥେଷ୍ଟ ଭ୍ୟାକ୍ସିନ ସମସ୍ତଙ୍କ ପାଇଁ ନାହିଁ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ମୁଁ ଯେଉଁ ଷ୍ଟ୍ରାଟେଜି ମୋ ମନକୁ ଯାହା ଆସିଲା, ଯେଉଁ ଆପଣଙ୍କ ମାଧ୍ୟମରେ ମୁଁ ରଖିଲି ଯେ ଆମକୁ ପ୍ରଥମେ ସେକେଣ୍ଡ ଡୋଜ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛନ୍ତି, ସେଟା ମୋଷ୍ଟ welcome. ଦ୍ୱିତୀୟ ହେଉଛି, ସେକେଣ୍ଡ ଡୋଜ୍ ଦିଆ ସରିଲା ପରେ ଯେଉଁମାନେ ଆମେ କହିଲେ 18ରୁ, ଯୋଉଟା ଆଜି ବୋଧେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ବର୍ତ୍ତମାନ ଖାଲି ପଞ୍ଜୀକରଣ କରନ୍ତୁ, ବର୍ତ୍ତମାନ ଟୀକା ପାଇଁ ଆସନ୍ତୁ ନାହିଁ। ପଞ୍ଜୀକରଣ ହଉ, ପଞ୍ଜୀକରଣ ଭିତରେ ଯେଉଁମାନଙ୍କର କୋମର୍ବିଡିଟି ତାଙ୍କୁ ପ୍ରାୟୋରିଟି ଦିଆଯାଉ। ତାପରେ ନେକ୍ସଟ ଯେତେବେଳେ extra load, next phase of ଟୀକା ଆସିବ, ସେତେବେଳେ ଅନ୍ୟମାନଙ୍କୁ ଦିଆଯିବ। ଏମିତି ଷ୍ଟେପ୍ ୱାଇଜ୍ ନ କଲେ ହବନି। ଆଉ ଦ୍ୱିତୀୟ କଥା ହେଉଛି, ଲକଡାଉନ କଲେ ନିଶ୍ଚୟ ଟୀକା ଦେବାରେ ବାଧା ହବ। ଆଉ ପିଏମଓ କଥା କାହିଁକି କହିଛନ୍ତି ତ ମୁଁ କହିପାରିବିନି, କିନ୍ତୁ ଟୀକା ଯୋଗା, କିନ୍ତୁ ଟୀକାର ପୁଣି ଗୋଟେ
ପ୍ରଫେସର ଦାସ, ଏ ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଦୁଇଟି ବଡ ଦିଗ, ଗୋଟିଏ ସମୟ ଥିଲା ଯେତେବେଳେ ଟୀକାଦାନର ପର୍ଯ୍ୟାୟ ଆରମ୍ଭ ହେଉଥିଲା, ସେତେବେଳେ 2,70,000 ପର୍ଯ୍ୟନ୍ତ ଟୀକାକରଣ ଯାଇ ଆମେ ଯାଇଥିଲେ ହେରି, କିନ୍ତୁ ଆଜିର ଦିନରେ ଆମେ ମାତ୍ର 21,000 ଲୋକଙ୍କୁ ଟୀକାକରଣ କରୁଛେ। ଇଏ ହେଉଛି ଏଭଳି ଗୋଟିଏ ଷ୍ଟାଟିଷ୍ଟିକ୍ସ ଯାହାକୁ କେହି କେବେ ଜାଣିବା ପାଇଁ ଚାହିଁବେ ନାହିଁ, କାରଣ ଏହାର ଗୋଟିଏ ନକାରାତ୍ମକ ଦିଗ ସବୁବେଳେ ସାମ୍ନାକୁ ଆସେ, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରେ ଯେ ଆମ ପାଖରେ ଟୀକା ନାହିଁ ଏବଂ ଆମେ ଏଇ ପ୍ରକ୍ରିୟାକୁ ଆଗକୁ ବଢେଇ ପାରୁନାହୁଁ। ନଜର ରହିବ କେବେ ସୁଦ୍ଧା ଟୀକା ରାଜ୍ୟରେ ଉପଲବ୍ଧ ହେଉଛି ଏବଂ ଟୀକାକରଣ ଯୋଉ ପେସ୍ରେ ଚାଲିଥିଲା ବା ଯୋଉ ସ୍ପିଡରେ ଚାଲିଥିଲା, ସେଭଳି ଢଙ୍ଗରେ ଆମେ ଆଗକୁ ବଢାଇ ପାରିବା।